ପ୍ରିୟ ବିଦ୍ୟାର୍ଥୀ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଦ୍ୱାଦଶ ଶ୍ରେଣୀ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ସ୍ରୋତ ନିମନ୍ତେ 2021 ମସିହାର ବାର୍ଷିକ ପରୀକ୍ଷାର କୋଶ୍ଚିନ୍ ପ୍ୟାଟର୍ନ ଏବଂ ସିଲାବସ୍ ସମ୍ବନ୍ଧେ ଆଲୋଚନା କରିବା। ପୁସ୍ତକ ସାହିତ୍ୟ ଜ୍ୟୋତି। ବିଦ୍ୟାର୍ଥୀ ବୃନ୍ଦ, ଆପଣମାନେ ଜାଣିଥିବେ କୋଭିଡ-19 ପାଇଁ ସରକାର କିଛି ବିଷୟକୁ ବାଦ ଦେଇଛନ୍ତି ଏବଂ ଯେତେଗୁଡ଼ିଏ ବିଷୟକୁ ପଢ଼ାଇବା ପାଇଁ ଅନୁମତି ଆସିଛି, ସେହି ବିଷୟ ଗୁଡ଼ିକ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ବିଦ୍ୟାର୍ଥୀ ବୃନ୍ଦ, ଆମର ଗଦ୍ୟ ବିଭାଗ, ପଦ୍ୟ ବିଭାଗ, ଗଳ୍ପ, ବୋଧଜ୍ଞାନ ପରୀକ୍ଷଣ, ପ୍ରବନ୍ଧ, ବ୍ୟାକରଣ ଏହିପରି ବିଭାଗରେ ବିଭକ୍ତ କରାଯାଇଅଛି। ଆପଣମାନେ ଦେଖନ୍ତୁ, ଏହି ଗଦ୍ୟ ବିଭାଗରୁ ପୂର୍ବ ବର୍ଷ ଆମର 20 ନମ୍ବର ଆସୁଥିଲା, କିନ୍ତୁ ଏ ବର୍ଷ ଏହି ଗଦ୍ୟ ବିଭାଗର ଗୋଟିଏ ବିଷୟ ଇତିହାସ ବିଷୟଟିକୁ ବାଦ ଦିଆଯାଇଅଛି। ଏଠାରେ ରହୁଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ଏଇ ତିନି ଗୋଟି ବିଷୟ ଏ ବର୍ଷ ପଢ଼ାଯିବ। ଏ ତିନି ଗୋଟି ବିଷୟରୁ 20 ନମ୍ବର ଆସିବ। ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ଆମର କୋଶ୍ଚିନ୍ ପ୍ୟାଟର୍ନ ଯେପରି ଥିଲା ବର୍ତ୍ତମାନ ସମାନ ଅଛି। ଏକ ଅଙ୍କ ବିଶିଷ୍ଟ 5 ଗୋଟି ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନର ତଳେ 4 ଗୋଟି ସମ୍ଭବ ଉତ୍ତର ଥିବ। ସେ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଆପଣମାନେ ଚୟନ କରିବେ। ତତ୍ପରେ ଏକ ଅଙ୍କ ବିଶିଷ୍ଟ ପ୍ରଶ୍ନ 3 ଗୋଟି ଆସିଥିବ, ଗୋଟିଏ ଶବ୍ଦ ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କରିବାକୁ ହେବ। ଦୁଇ ଅଙ୍କ ବିଶିଷ୍ଟ ପ୍ରଶ୍ନ 2 ଗୋଟି ଆସିଥିବ, କବି ପରିଚୟ ସହିତ ଗୋଟିଏ କିମ୍ବା ଦୁଇ ଧାଡ଼ିରେ ଉତ୍ତର ପ୍ରଦାନ କରିବାକୁ ହେବ। ତିନି ଅଙ୍କ ବିଶିଷ୍ଟ ପ୍ରଶ୍ନରେ ବିଷୟ କବି ପରିଚୟ ଲେଖିବା ସହିତ 3 କିମ୍ବା 4 ଧାଡ଼ି ମଧ୍ୟରେ ଉତ୍ତର ପ୍ରଦାନ କରିବାକୁ ହେବ। ଏବଂ ଏକ ଗୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାର ଉତ୍ତର 150 ଶବ୍ଦ ମଧ୍ୟରେ ପ୍ରଦାନ କରିବାକୁ ହେବ। ତେବେ ବିଦ୍ୟାର୍ଥୀ ବୃନ୍ଦ, ଆମର ଇତିହାସ ବିଷୟଟିକୁ ବାଦ ଦିଆଯାଇଅଛି। ବର୍ତ୍ତମାନ ଏହି ତିନି ଗୋଟି ବିଷୟ ପଢ଼ାଯିବ। ତତ୍ପରେ ଆମେ ଆଲୋଚନା କରିବା ପଦ୍ୟ ବିଭାଗ। ଦେଖନ୍ତୁ, ପଦ୍ୟ ବିଭାଗରେ ଏ 5 ଗୋଟି ବିଷୟ ଅଛି। ଏ 5 ଗୋଟି ବିଷୟ ମଧ୍ୟରୁ 2 ଗୋଟି ବିଷୟକୁ ବାଦ ଦିଆଯାଇଅଛି। ବନ୍ଦୀର ବୀରଗାଥା ପଢ଼ାଯିବ ନାହିଁ ଏବଂ ପିଙ୍ଗଳର ଅଭିସାର, 2 ଗୋଟି ବିଷୟକୁ ବାଦ ଦିଆଯାଇଅଛି। ବର୍ତ୍ତମାନ ରହିଲା ବଡ଼ପଣ, ତପସ୍ୱିନୀର ପତ୍ର, ବାର୍ତ୍ତା, ଏଇ ତିନି ଗୋଟି ବିଷୟ ପଢ଼ାଯିବ। ଏଇ ତିନି ଗୋଟି ବିଷୟରୁ ପ୍ରଶ୍ନ ଆସିବ। ଗଦ୍ୟ ବିଭାଗର ପ୍ରଶ୍ନ ଯେପରି ବୁଝାଗଲା ଠିକ ସମାନ ପ୍ରକାର ଅଛି ପଦ୍ୟ ବିଭାଗ। ଏକ ଅଙ୍କ ବିଶିଷ୍ଟ 5ଟି ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ 3ଟି, ଦୁଇ ଅଙ୍କ 2ଟି, ତିନି ଅଙ୍କ 1 ଗୋଟି, ପାଞ୍ଚ ଅଙ୍କ 1 ଗୋଟି। ତେବେ ଏଥିରେ ନୂଆ ରହିଲା କଣ ନା ଏଇ ତିନି ଗୋଟି ବିଷୟ ପଢ଼ାଯିବ, ଦୁଇ ଗୋଟି ବିଷୟକୁ ବାଦ ଦିଆଗଲା। ଏବେ ଆଲୋଚନା କରିବା ଗଳ୍ପ ବିଭାଗ। এই ଗଳ୍ପ ବିଭାଗରେ ପୂର୍ବରୁ 4 ଗୋଟି ବିଷୟ ଥିଲା। ବର୍ତ୍ତମାନ ରୂପ ନାରାୟଣ ଶାହ ବିଷୟଟିକୁ ବାଦ ଦିଆଯାଇଅଛି। ଏ ବିଷୟଟି ପଢ଼ାଯିବ ନାହିଁ। 2021 ମସିହା ବାର୍ଷିକ ପରୀକ୍ଷା ସମ୍ବନ୍ଧେ ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ଆକାଶ କଇଁଚ, ଏଇ ତିନି ଗୋଟି ବିଷୟ ପଢ଼ାଯିବ। ଏଇ ତିନି ଗୋଟି ବିଷୟର କୋଶ୍ଚିନ୍ ପ୍ୟାଟର୍ନ ଦିଆଯାଇଅଛି ସମାନ। ଗଦ୍ୟ ବିଭାଗର ପଦ୍ୟ ବିଭାଗର ଯେପରି ଗଳ୍ପ ବିଭାଗର ସମାନ ପ୍ରକାର ଲେଖିବାକୁ ହେବ। ଏହାପରେ ଆମେ ଆଲୋଚନା କରିବା ବୋଧଜ୍ଞାନ ପରୀକ୍ଷଣ। ଏ ବୋଧଜ୍ଞାନ ପରୀକ୍ଷଣରୁ ବିଦ୍ୟାର୍ଥୀ ବୃନ୍ଦ, ପୂର୍ବବର୍ଷ ଗଦ୍ୟାଂଶ ରୁ ଆସୁଥିଲା 10 ମାର୍କ, ଏକ ଅଙ୍କ ବିଶିଷ୍ଟ 4, ଦୁଇ ଅଙ୍କ।
ସର୍ଜନାତ୍ମକ ରଚନା ଆସୁଥିଲା, କିନ୍ତୁ 2021 ବାର୍ଷିକ ପରୀକ୍ଷାରେ ସର୍ଜନାତ୍ମକ ରଚନା ଆସିବ ନାହିଁ। ପିଲେ, ଏଟା ବାଦ ଦିଆଯାଇଅଛି, ସର୍ଜନାତ୍ମକ ରଚନା ଆସିବ ନାହିଁ ଏବଂ ପଦ୍ୟାଂଶରୁ 10 ଅଙ୍କ ଆସିବ, ଅର୍ଥାତ୍ 1 ଅଙ୍କ 4 ଗୋଟି ପ୍ରଶ୍ନ, 2 ଅଙ୍କ 3 ଗୋଟି ପ୍ରଶ୍ନ। ଦେଖନ୍ତୁ, ପଦ୍ୟାଂଶରୁ 1 ଅଙ୍କ 4 ଗୋଟି ପ୍ରଶ୍ନ, ଗଦ୍ୟାଂଶରୁ 1 ଅଙ୍କ 4 ଗୋଟି ପ୍ରଶ୍ନ, 2 ଅଙ୍କ 3 ଗୋଟି ପ୍ରଶ୍ନ, ପଦ୍ୟାଂଶରୁ 1 ଅଙ୍କ 4 ଗୋଟି ପ୍ରଶ୍ନ, 2 ଅଙ୍କ 3 ଗୋଟି ପ୍ରଶ୍ନ, 20 ମାର୍କ, ଯେଉଁଟାକି ବୋଧ ଜ୍ଞାନ ପରୀକ୍ଷଣରୁ ଆସିବ। ଏବେ ଆମେ ଆଲୋଚନା କରିବା ପ୍ରବନ୍ଧ ବ୍ୟାକରଣ ବିଭାଗ। ବିଦ୍ୟାର୍ଥୀ ବୃନ୍ଦ, ଦରଖାସ୍ତ ଓ ପତ୍ର ଲେଖନ ଗୋଟିଏ ଲେଖିବାକୁ ହେବ, 5 ଅଙ୍କ ବିଶିଷ୍ଟ 1 ଗୋଟି ପ୍ରଶ୍ନ। ସଂକ୍ଷିପ୍ତୀକରଣ, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟାକି ବିସ୍ତାର କରି ଲେଖାଯାଇଥିବ ତାକୁ ଆମେ ସଂକ୍ଷିପ୍ତ କରି ଲେଖିବା। ଅର୍ଥାତ୍ ଯଦି ବିସ୍ତାର କରି ଆମକୁ 30 ଧାଡ଼ି ମଧ୍ୟରେ ଗୋଟେ ପାରାଗ୍ରାଫ ଆସିଛି, ଆମେ ତାକୁ 10 ଧାଡ଼ି ମଧ୍ୟରେ ସୀମିତ ରଖିବା। ତେଣୁ ସଂକ୍ଷିପ୍ତୀକରଣ ରହିଅଛି, କିନ୍ତୁ ଏଇ ବ୍ୟାକରଣ ବିଭାଗରୁ କିଛି ବାଦ ଦିଆଯାଇଅଛି। ଏକପଦୀକରଣ, ସମଚାରିତ ଭ୍ରମ ସଂଶୋଧନ, ଆକୁ ବାଦ ଦିଆଯାଇଛି, ଏଥିରୁ ପ୍ରଶ୍ନ ଆସିବ ନାହିଁ। ଏବଂ ପୂର୍ବ ବର୍ଷର ଏକ ଅଙ୍କ ବିଶିଷ୍ଟ 2 ଗୋଟି ପ୍ରଶ୍ନ ଆସୁଥିଲା, ଏ ବର୍ଷ ବଦଳାଇ ଦିଆଯାଇଛି। ଏ ବର୍ଷ ଏକ ଅଙ୍କ ବିଶିଷ୍ଟ 5 ଗୋଟି ପ୍ରଶ୍ନ ଆସିବ, 5 ମାର୍କ, ଏବଂ ବିପରୀତରୁ ଏକ ଅଙ୍କ ବିଶିଷ୍ଟ 5 ଗୋଟି ଆସିବ, 5 ମାର୍କ। ଦେଖନ୍ତୁ, ଦରଖାସ୍ତ 5, ସଂକ୍ଷିପ୍ତୀକରଣ 5, ରୂଢ଼ିକୁ ବାକ୍ୟରେ ପ୍ରୟୋଗ 5, ବିପରୀତାର୍ଥ ବୋଧକ ଶବ୍ଦ 5, ଅର୍ଥାତ୍ 8 ଗୋଟି ବିପରୀତାର୍ଥ ବୋଧକ ଶବ୍ଦ ଥିବ, 8 ଗୋଟି ମଧ୍ୟରୁ 5 ଗୋଟିର ଉତ୍ତର ଲେଖିବାକୁ ପଡ଼ିବ। ରୂଢ଼ିକୁ ବାକ୍ୟରେ ପ୍ରୟୋଗ 5ରୁ 8 ଗୋଟି ଆସିଥିବ, 8 ଗୋଟି ମଧ୍ୟରୁ 5 ଗୋଟି କରିବାକୁ ହେବ। ତେବେ ବ୍ୟାକରଣ ବିଭାଗରୁ 20 ମାର୍କ। ଏହା ଥିଲା ଆମର କୋଶ୍ଚିନ୍ ପ୍ୟାଟର୍ନସ୍। ଆପଣମାନେ ଜାଣି ରଖିବେ, ଯେଉଁ ବିଷୟ ଗୁଡ଼ିକୁ ମୁଁ ଲିଭାଇ ଦେଲି ସେହି ବିଷୟ ଗୁଡ଼ିକୁ ବାଦ ଦିଆଯାଇଅଛି। ବର୍ତ୍ତମାନ ମୁଁ ବ୍ଲାକବୋର୍ଡରେ ଯାହା ଲେଖିଛି, ଏ ହେଉଛି 2021 ମସିହା ପାଇଁ ପୁସ୍ତକ ସାହିତ୍ୟ ଜ୍ୟୋତି ପୁସ୍ତକର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ସ୍ରୋତ ନିମନ୍ତେ ବିଦ୍ୟାର୍ଥୀ ବୃନ୍ଦଙ୍କ ପାଇଁ ଆଲୋଚନା କରୁଥିଲି। ଧନ୍ୟବାଦ।